ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ଘରେ ବନୁଛି ସଂକ୍ରାନ୍ତି ସ୍ପେଶିଆଲ୍ କିଛି ନ୍ୟୁ ଆଇଟମ୍। ଆଉ ଆପଣ ମାନେ କେବେ ବନେଇଛନ୍ତି କି ନାହିଁ ସେ ନୂଆ ଆଇଟମ୍ ମୁଁ ଜାଣିନି, ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ତ ଏଠି ଦେଖନ୍ତୁ, ଆମର ଚାଉଳ ଚୁନା ପୁରା ରେଡ଼ି ହେଇଗଲାଣି। ଜାଣିଥିବେ, ଓଡ଼ିଆ ଘରେ ସଂକ୍ରାନ୍ତି ମାନଙ୍କରେ ଟିକେ ଭଲ ଭଲ ଜିନିଷ କରି ଖାଆନ୍ତି। ତ ଆଜି ବି ଆମେ ଭାବିଲୁ ଆଜି ଭଲ ସଂକ୍ରାନ୍ତିଟା ଅଛି, ତ ଆମେ ବି କିଛି ପିଠା ବନେଇବୁ। ଆଉ କେଉଁ ପିଠା ବନାଯିବ, କ'ଣ ହେବ, ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ପିଠା ବନାଉଛୁ ଆଉ କେଉଁ ପ୍ରୋସେସ୍ରେ ବନାଉଛୁ। ଆକ୍ଚୁଆଲି ଆମେ ବନେଇବୁନି, ତ ଆମେ ଖାଲି ହେଲ୍ପ କରିବୁ, ମା ତାକୁ ବନେଇବେ, କାହିଁକିନା ଆମେ କେବେ ବନେଇନୁ। ତ ମା ଆମକୁ ଗାଇଡ଼ କରିବେ, ଆମ ମା ଗାଇଡ଼ ଆମେ ବନେଇବୁ। ଦେଖନ୍ତୁ, ଆମର ଚାଉଳ ଚୁନା ବନିକି ରେଡ଼ି। ତ ଆମେ ଏବେ ସେକେଣ୍ଡ ପ୍ରୋସେସ୍କୁ ଯିବା, କ'ଣ ନା ଖଳି ଜନ୍ତା ଯିବ। ତ ଚାଲନ୍ତୁ ତାହେଲେ, ମା ଖଳି ଜନ୍ତିବେ, ତ ଖଳି ଜନ୍ତା ବି ଦେଖିବା ଚାଲନ୍ତୁ। ଆଉ ବାହାରେ ତ ପାଗ ବହୁତ ମସ୍ତ ପାଗ ଦେଇଛି, କାହିଁକିନା ବର୍ଷା ତା'ର କମିବାର ନାଁ ଧରୁନି। ଏତେ ସୁନ୍ଦର ପାଗ ଦେଇଛି ଯେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଆମେ ଭାବିଲୁ ଏ ବର୍ଷା ପାଗର ମଜା ନେବା ପାଇଁ କିଛି ନୂଆ ଗରମ ଗରମ ଆଇଟମ୍ କରି ଖାଇବୁ, ଯେଉଁଟାକି ବର୍ଷା ପାଗର ପୁରା ମଜା ଉଠିଯିବ। ଠିକ୍ ଅଛି, ଚାଲନ୍ତୁ।
ଚୁନା ରେଡ଼ି। କହିଲେ କ'ଣ ଜଣା ପଡୁଛି, କେତେ ମୋଟା ହେଇଛି?
ନା, ମେଳେଇବନି ଚୁନାର।
ଓ, ଏଇଟା ମେଳେଇ ଯାଉଛି।
ପାଣିରେ ଯେଟା ମେଳେଇଯିବ ସେଟା ଶିରା ହେଇନି।
ଆଚ୍ଛା, ଏଇ ତ ଜଣା ପଡୁଛି ଶିରା ହେଇନି ଏପର୍ଯ୍ୟନ୍ତ ରେଡ଼ି। ଆଚ୍ଛା, ବଢିଆ ଟେକ୍ନିକ୍। ଆଉ ଶିରା ରେଡ଼ି, ଟେଷ୍ଟିଂ ଚାଲିଛି।
ହେଇଗଲା।
ଦେଖି ଦେଖି ଦେଖି।
ଏ ମୁଗୁଡ଼ା ନାହିଁ ଯୋଉଟ ଏ ବାବା ଦେଇଛି ଉଡ, ପକା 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 ପକା।
ପାଗ ହେଇଗଲା।
ପାଗ ହେଇଗଲା, ଏଥର ଚୁନା ପଡ଼ିବ। ଚୁନା ପଡ଼ିକି ତାକୁ ଜନ୍ତାଯିବ।
ଇଏ ପଡ଼ିବ।
ତମକୁ ଜଣା ନାହିଁ ଆଉ ଶିଖୁନ, ଆଗାମୀ ଦିନରେ ତିଆରି କଲେ ଆମେ ସବୁ ଖାଇବୁ।
ୟାର ଗୋଟେ ୟାର ବହୁତ ଭାଗ ମାପ ଥାଏ। ଟିକେ ଭାଗ ମାପ ଏପଟ ସେପଟ ଟାଣ ହେଇଯିବ, ତେଣୁକରି ପଚପଚିଆ ହେଇଯିବ ଏଇ ଜିନିଷଟା।
ସେଇ ଭାଗ ମାପ। ଆଉ ଏଇଟା ନା ଗରମ ଗରମ ଇଏ କରିବୁ, ଜଣେ ଛାକୁଥିବ।
ତାର ସେଇଥିପାଇଁ ମତେ ଏଇଟା ଟିକେ ଡର ଲାଗେ।
ମୁଁ ସେ ଯୋଉ ଏଇ ଯୋଉ କାକରା ବି କରନ୍ତି ନା, ତାରି ପାଗ ମୁଁ କରିପାରିବିନି।
ଫାଇନାଲ ଷ୍ଟେଜରେ।
କୋଉଠି ରଖିବୁ ମା?
ବହୁତ ବଢ଼ିଆ ଦେଖାଯାଉଛି।
ଏଇଠି ନା ବାହାରକୁ ଯିବୁ?
ବହୁତ ବହୁତ ବଢ଼ିଆ ଦେଖାଯାଉଛି କଳି।
ଆଉ ଗୋଟେ କମି ଦେଇଗଲା ପରା।
ଅଳେଇଚ ତା ବାସ୍ନାଟା ହେଇଥାନ୍ତା ବଢ଼ିଆ ଆଉ।
ଅଳେଇଚ କମି ଦେଇଗଲା।
ଆଉ ପଡ଼ିବନି କିଛି?
ନା, ଆଉ ପକେଇଲେ ହବନି।
ହଁ, ଶିଖା ଶିଖା ତାକେ। ମା ଟ୍ରେନିଂ ଦଉଛି, ଶାଶୁ ବୋହୂକୁ ଟ୍ରେନିଂ ଦଉଛି। ରହ, ତାଙ୍କ ଟ୍ରେନିଂ ସେସନ୍ ଚାଲିଛି, କେହି ପାଟି କରନି। ନାନୀ କିଲୋ, ମୋ ନାନୀ କିଲୋ, ଟିକେ ଦଳ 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 ଟିକେ, ମୋ ନାନୀ କିଲୋ। ଦଳ ଦଳ, ଖାଇବୁ ତୁ, ଖାଇବାକୁ ଆସିଛୁ, ଦଳ। ମୋ ନାନୀ କିଲୋ କେତେ ପରିଶ୍ରମ କରୁଛି ଖାଇବ ବୋଲି। ଆରେ, ଫ୍ରିଜରେ ତ ଦହିବରାଟା ରହିଯାଇଛି।
ଥାଉ, ପେଟ ଖରାପ ଅଛି।
ପେଟ ତ ଖରାପ ଅଛି, ପୁଣି ପିଠା କାହିଁ କରୁଛ?
ଏ ସବୁ ହଜମ ହେଇଯିବ।
ପିଠାଟା ରଖି ଖାଇହବନି।
ହଁ।
ରଖିକି ଖାଇହବନି।
ଏ ସେଇ ଇଏଟା।
ପେଟ ଭଲ ହେଲେ।
ହଁ, ମୁଁ ପେଟ ଭଲ ଖରାପ ଦେଖେନି, ଦେଖିଲି ଟିକେ ଭଲ ହେଇଗଲା, ଚୋବେଇବାକୁ ଲାଗିଲି।
କୃଷ୍ଣା, କୃଷ୍ଣା, ପିଠା ଖାଇବୁ? ତୁ କ'ଣ ଖାଇବୁ? ହଁ, ଆଉ ଗୋଟେ ଆସିଲା। ତୁ ସେ ମୋବାଇଲରେ ପଶିକି ଥା। ଇ ଦାନ୍ତ ଆଜି ଘଷିଛୁ ତ? ଦାନ୍ତ ଆଜି ଘଷିଛୁ? ଏଇଟା ରାତି ହେଲାଣି, ତୋତେ ରାତି ବେଳା ଦେଖାଯାଉଛି ବା, ତୋତେ ରାତି ବେଳା ଦେଖାଯାଉଛି।
ଆଈ, କେତେ ତେଲ ଦରକାର ଦେଖିବ ଯାଅ। ଉଠି ଆସ।
ରିତୁ, ଭଲ ଲାଗୁଛି? ଭଲ ଲାଗୁନି? ତ ତୋ ମାମୁଁ ଟିକେ ଖୋଇଦେ। ଟିକେ ଟିକେ ଟିକେ। ମାମୁଁ ଟିକେ। ନାନୀ ଲୋ, ନାନୀ, ତୋ ସପୋର୍ଟିଂ ପ୍ଲେୟାର କୁଆଡ଼େ ଗଲେ?
ସେ ଯାଇଛନ୍ତି ଏବେ ଛାକାଛୁକି କରିବା ପାଇଁ, ତେଲରେ ପଡ଼ିବ ପିଠାଟା।
ଆଚ୍ଛା, ମୋ ନାନୀ କିଲୋ, କେତେ ପରିଶ୍ରମ କରୁଛୁ ଖାଇବୁ ଟିକେ ବୋଲି।
ପରିଶ୍ରମ ନ କଲେ ଖାଇବା ମିଳିବ କୋଉଠୁ?
ଆଚ୍ଛା।
ପକା, ପକେଇଦେବୁ ଛଅ ସାତଟା। ଆଗେ ଏଇଥିରେ ଖଡ଼ିକାରେ ଉଠାଉ ତାକୁ।
ତେଲ ଗରମ ହେଇଗଲା କି?
ତେଲ ଗରମ ହବନି ଆଉ ରହିବ ବାକି। ଆସ୍ତେ ଖସିକି ଦେ, ପାଖରେ ରଖିକି। ପକା ପକା ପକା, ଖାଲି ଜାଗା ମାନଙ୍କରେ, ସେପଟ ଖାଲି ଜାଗା ସେପଟ। ଆଉ ଗୋଟେ ଛାଡ଼ିଦା ଆଉ।
କ'ଣ ହେଇଛି? ପ୍ରଥମ ଥର ବନାଉଛ?
ଆରିସା ପିଠା ଆ କି ମିଠା, ତା ପୂର୍ବ ପଦଟା।
ମୋତେ ସେ ଗୀତ ଫିତ ଜଣା ନାହିଁ।
ମନେ ପଡୁନି। ଏଇଠି ଆମର ରୋଷେଇ ଘର, ସଜାଇ ରଖିବା ସଫାସୁତୁରା। ଏଇଠାରେ ମା ପରିବା କାଟେ, ବେସର ବାଟେ, ବଢ଼ଇ ପିଠା ଆରିସା କାକରା ଆହା କି ମିଠା। ଏଥିରେ ମନେ ପଡ଼ିଲା। ଯେତେବେଳେ କଣ ଆରିସା ପିଠା ଆହା କି ମିଠା, ତା ପୂର୍ବଟା କଣ?
ଛୁଆ, ତୁ ଟିକେ ଦଳି ପକା ତ। ତୁ ପୁଅ ପିଲା ନା ଝିଅ ପିଲା? ତୁ ପୁଅ? ଠିକ କଥା କହିଛୁ। ଆଉ କ'ଣ, ପୁଅ ଛୁଆ ନା ଝିଅ ଛୁଆ? ଏବେ କହୁଥିଲୁ ପୁଅ, ଏବେ କହୁଛୁ ଝିଅ। ତୁ ପାଗଳଟା କି? ତୁ ପାଗଳଟା କି?
କହ କହ, ଭରି କହ। ଲାଇକ୍, ଏଇ ଜିନିଷକୁ ଯଦି ପସନ୍ଦ ହେଇଛି ଲାଇକ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆରିସା ପିଠା ପୁରା ବନିକି ରେଡ଼ି ହେଇ ଆସିଲାଣି। ଆହୁରି କିଛି ଅଛି, ଚାଲିଛି, ବନା ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ଆରିସା ପିଠା। ଆଉ ବହୁତ ଖାସ୍ତା ବି ହେଇଛି, କଲର୍ ବି ପୁରା ମସ୍ତ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆହୁରି ଗୋଟେ ଭାଡ଼ି ପୁରା ରେଡ଼ି ହେଉଛି, ପ୍ରୋସେସିଂରେ ଚାଲିଛି। ଏଇଟା ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ ଆଉ ମୋର ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଘରେ ବି ଆପଣମାନେ ବି ଏମିତି ଆରିସା ପିଠା ବନାନ୍ତୁ ଆଉ ଘରେ ସମସ୍ତଙ୍କ ସହିତ ଆରିସା ପିଠାକୁ ନେଇ ମଜା କରନ୍ତୁ। ଆଜି ତ ଆମେମାନେ ବହୁତ ମସ୍ତି କଲୁ ଆଉ ଆପଣମାନେ ବି ଦେଖୁଥିବେ କେତେ ସୁନ୍ଦର ଆମେ ମସ୍ତି କରୁଛୁ। ଆଉ ରୀତିକାର ମସ୍ତି ତ ଦେଖୁଥିବେ, କେତେ କମେଡ଼ି ସେ କରିଛି ଆଜି। ଆଉ ମୋ ଚ୍ୟାନେଲକୁ ପ୍ରମ୍ପଟିଂ ବି କରିଛି, ସବସ୍କ୍ରାଇବ୍ କରିବା ପାଇଁ କହିଛି। ତେଣୁ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆରିସା ପିଠା କେମିତି ଲାଗିଲା, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଆରିସା ପିଠାର ଇଏ, ତ ଦେନ୍ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତାହେଲେ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଇଣ୍ଟରେଷ୍ଟିଂ କିଛି ଭିଡ଼ିଓ ନେଇକି, କିଛି ନ୍ୟୁ ରେସିପି ନେଇକି। ଠିକ୍ ଅଛି, ମୁଁ ରହିଲି ତାହେଲେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।